ଜୟ ଜଗନ୍ନାଥ। ଜଗନ୍ନାଥ ମହୋତ୍ସବ 2026 ଉପଲକ୍ଷେ ଆଜି ଐତିହାସିକ ଦୋପଟି ମେଳନ ପଡ଼ିଆରେ ଅନୁଷ୍ଠିତ ହେଉଥିବା ପ୍ରସ୍ତୁତି ବୈଠକ। ଏ ବୈଠକରେ ଜଗନ୍ନାଥ ମହୋତ୍ସବର ମହୋତ୍ସବ କମିଟିର ସଭାପତି, ଆମମାନଙ୍କର ପ୍ରିୟ ବିକାଶ ପୁରୁଷ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି ମୁଖପାତ୍ର ବଡ଼ ଭାଇ ରାଜେନ୍ଦ୍ର ପଣ୍ଡା ମହୋଦୟ, ନିଆଳି ଆତ୍ମାର ଅଧ୍ୟକ୍ଷ ଗଣେଶ୍ୱର ମିଶ୍ର ମହୋଦୟ, କଣ୍ଟାପଡ଼ା ଆତ୍ମାର ଅଧ୍ୟକ୍ଷ ପ୍ରଦୀପ୍ତ ପାତ୍ର ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଯାହା ହେଉ, ଦ୍ୱିତୀୟ ବର୍ଷ ଅନୁଷ୍ଠିତ ହେବାକୁ ଯାଉଥିବା ଜଗନ୍ନାଥ ମହୋତ୍ସବ ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଜଗନ୍ନାଥ ଚେତନା, ଜଗନ୍ନାଥ ଭାବନା ଏବଂ ଜଗନ୍ନାଥଙ୍କର ଭକ୍ତିପୂତ ଭାବରେ କିପରି ଭାବରେ ଆମେ ଯେଉଁ କାର୍ଯ୍ୟକ୍ରମ ହେବ ତାକୁ ସମ୍ପୂର୍ଣ୍ଣ କରିବା, ଏହି ଭରସା ବିଶ୍ୱାସ ନେଇ ଆମେ ସମସ୍ତେ ଏଠି ଆଲୋଚନା କରୁଛନ୍ତି। ଗୋଟିଏ କଥା, 5 ଦିନ ଧରି ଏଠି ମହୋତ୍ସବ ହେବ ମାନ୍ୟବର ବିଧାୟକଙ୍କର ତତ୍ତ୍ୱାବଧାନରେ। ତେଣୁ ଆମମାନଙ୍କୁ ଯାହା ଯାହା ଦାୟିତ୍ୱ ଦିଆଯିବ, ବିଶେଷ କରି ଦ୍ୱୀପାଞ୍ଚଳର 11ଟି ପଞ୍ଚାୟତକୁ ନେଇ ଯେଉଁ ମହୋତ୍ସବ ଆୟୋଜନ କରାଯାଉଛି, ବିଶେଷ କରି ସମସ୍ତଙ୍କର ଅଧିକ ସହଯୋଗ ରହିବାର ଆବଶ୍ୟକତା ଅଛି। ପରବର୍ତ୍ତୀ ଅବସ୍ଥାରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, କିଏ କେଉଁ ଦାୟିତ୍ୱରେ ରହିବେ ଏବଂ କାହାର କ'ଣ କାର୍ଯ୍ୟ ରହିବ, ତା ବିଧିବଦ୍ଧ ଭାବରେ ଆଲୋଚନା କରାଯିବ। ତାର ମଧ୍ୟ ଏକ ଚିଠା ପ୍ରସ୍ତୁତ କରାଯିବ। ଆମେ ସମସ୍ତେ ସମବେତ ଭାବରେ ଜଗନ୍ନାଥ ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ମୁଁ ଦ୍ୱିତୀୟ ବର୍ଷର ଯେଉଁ ଉପସ୍ଥାପନା କଲେ କି ଆମର ମୁକ୍ତି ମଣ୍ଡପ ହେଉ, ମେଘନାଥ ପାଚେରୀ ହେଉ, ବିଶେଷ କରି ପୂର୍ବ ବର୍ଷ ନଥିଲା, ଏ ବର୍ଷ ନୂତନ ଭାବରେ ମଧ୍ୟ କରାଯିବ। ଆଗକୁ ଏ ଜଗନ୍ନାଥ ମହୋତ୍ସବକୁ ବିଭିନ୍ନ ଜାଗାରେ ବିଧାୟକଙ୍କର କହିବା ମୁତାବକ ଏ ବର୍ଷ କସରଦାରେ, ଆର ବର୍ଷ ନିଆଳି, ମାଧବ, ଗୋବିନ୍ଦପୁର, ଏମିତି ବିଭିନ୍ନ ଜାଗାରେ ସମସ୍ତଙ୍କର ମତ ନେଇ ନିଶ୍ଚିନ୍ତ ରୂପେ କରାଯିବ। ତେଣୁ ଏକ ଆଧ୍ୟାତ୍ମିକ ପରିବେଶ କରିବା ପାଇଁ ଯେଉଁ ଚିନ୍ତାଧାରା ମାନ୍ୟବର ବିଧାୟକ ରଖିଛନ୍ତି, ଏ ଆଧ୍ୟାତ୍ମିକ ଭାବନା ସମସ୍ତଙ୍କ ମନରେ ଜାଗ୍ରତ କରିବା ପାଇଁ ବିଧାୟକଙ୍କର ଯେଉଁ ଲକ୍ଷ୍ୟ ଅଛି, ତାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ତାଙ୍କର ସାଥିରେ ରହିବା ଏବଂ ତାଙ୍କୁ ତାଙ୍କ ହାତରେ ହାତ ମିଳେଇ କିପରି ଭାବରେ ଅନୁଷ୍ଠାନ ଆଗାମୀ ଦିନରେ ଉତ୍ତରୋତ୍ତର ମଙ୍ଗଳ ହେବ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ସଦାସର୍ବଦା ନିଆଳି ମାଟି ପ୍ରତି ରହିବ ଏବଂ ଆମମାନଙ୍କ ପ୍ରତି ରହିବ, ଏ ଆଶା ଆଉ ବିଶ୍ୱାସ ନେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।